ନମସ୍କାର, ସିଧା କଥାକୁ ଆପଣମାନଙ୍କୁ ସ୍ୱାଗତ। ଢେଙ୍କାନାଳ ଲାଇଭ୍ର ସେଗମେଣ୍ଟ ଯାହାକୁ ଆମେ ସିଧା କଥା କହୁଛେ, ଯେଉଁଠି ଆମେ ଅତିଥିମାନଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବୁ ଆଉ ଅତିଥିମାନଙ୍କ ଠାରୁ ସିଧାସଳଖ ଜବାବ ପାଇବୁ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି ବିଜୁ ଯୁବ ଜନତା ଦଳର ଢେଙ୍କାନାଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା, ଯିଏକି ଛାତ୍ର ଜୀବନରୁ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରି କଲେଜ ଲାଇଫରୁ ନିଜର ପାରଦର୍ଶିତା ଦେଖାଇଛନ୍ତି ଏବଂ ପରିଶେଷରେ କାମାକ୍ଷାନଗର ଏନ୍ଏସିର ଲଗାତାର 5 ବର୍ଷ ପର୍ଯ୍ୟନ୍ତ ଅଧ୍ୟକ୍ଷ ରହିଛନ୍ତି। ଓଡ଼ିଶାର ଏକ ଜଣାଶୁଣା ଚେହେରା ଭାବରେ ପରିଚିତ ବିଜୁ ଜନତା ଦଳରେ। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସିଧା କଥାକୁ।
ନମସ୍କାର, ମୁଁ ଆଜି ଉପସ୍ଥିତ ଅଛି ଢେଙ୍କାନାଳ ଲାଇଭ୍ର ଷ୍ଟୁଡ଼ିଓରେ ଏବଂ ମୋର ବାର୍ତ୍ତା ରହୁଛି, ପ୍ରଥମେ ଆଜି ସାରା ବିଶ୍ୱରେ କରୋନା ଯେଉଁଭଳି ଭାବେ ଗ୍ରାସ କରିଛି, ତାହାକୁ ସମସ୍ତେ ଲୋକମାନେ ସଚେତନ ରହିବେ ଏବଂ ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବା ସହିତ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ପ୍ରଥମେ ସମସ୍ତଙ୍କୁ ଅନୁରୋଧ ରଖୁଛି।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆପଣ ଆରମ୍ଭ କରିବା ବର୍ତ୍ତମାନ ପ୍ରଶ୍ନ। ମୋର ପ୍ରଥମ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଅଭିଯୋଗ ଆସୁଛି ଯେ କାମାକ୍ଷାନଗର ଏନ୍ଏସିରେ ଏକଛତ୍ରବାଦ ଶାସନ ଚାଲିଛି, ତେଣୁକରି କ'ଣ କହିବେ ୟା ଉପରେ ଆନ୍ସର?
ଏ ତ ସମ୍ପୂର୍ଣ୍ଣ ମିଥ୍ୟା କଥା। କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋଟେ ଛୋଟ ସହର ହେଲେ ମଧ୍ୟ ସାରା ଓଡ଼ିଶାରେ ଯଦି ପରିଗଣିତ କରିବା, ସବୁ ଏନ୍ଏସିକୁ ନେଇକି କିଛି ଡିସ୍କସନ୍ କରିବା, ତା ମଧ୍ୟରେ ସାରା ଓଡ଼ିଶାରେ ଯେଉଁ ଟପ୍ 10 ତାଲିକାରେ ଆସିବ, ଏ କାମାକ୍ଷାନଗର ଏନ୍ଏସି ନିଶ୍ଚିତ ଭାବେ ସେଥିରେ ସ୍ଥାନ ପାଇବ। ବିଗତ ଦିନମାନଙ୍କରେ ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଥିଲା କାମାକ୍ଷାନଗର ଏନ୍ଏସି ଏବଂ ଦେଖିବାକୁ ଗଲେ କାମାକ୍ଷାନଗର ଏନ୍ଏସିରେ ପୂର୍ବରୁ ସବୁ ଗୋଟେ କେବିନ୍ ନଗର ବୋଲି ଗୋଟେ ଲୋକମାନଙ୍କର ମନ ଭିତରେ ଧାରଣା ଥିଲା। ତାକୁ ଆଜି କେମିତି ସବୁ କେବିନ୍ ଉଠାଇ କାମାକ୍ଷାନଗର ସବୁ କଂକ୍ରିଟର ଘର କରି ସମସ୍ତଙ୍କୁ, ସବୁ ବ୍ୟବସାୟୀମାନଙ୍କୁ ଥଇଥାନ କରାଯାଇଛି, ଯେଉଁଟାକି ତା ସହିତ କାମାକ୍ଷାନଗର ଏନ୍ଏସିରେ ବିଭିନ୍ନ ପ୍ରକାର ସବୁ ୱାର୍ଡ଼ରେ ରାସ୍ତା ଏବଂ ଲାଇଟ୍, ଡ୍ରେନ୍ ଏବଂ ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ଡୋର୍ ଟୁ ଡୋର୍ ଅଳିଆ ସଂଗ୍ରହ କରନ୍ତି, ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ସାରା ଓଡ଼ିଶାରେ ଇଏ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ।
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତଥା କାମାକ୍ଷାନଗର ରାଜନୀତିରେ, ଢେଙ୍କାନାଳ ଜିଲ୍ଲା ରାଜନୀତି ଚିତ୍ରରେ ଯଦି ଦେଖିବା, ଆପଣଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଗୋଟେ ପ୍ରଶ୍ନ ରହିଛି ଆପଣଙ୍କୁ ଯେ ବର୍ତ୍ତମାନ କାମାକ୍ଷାନଗର ଭିତରେ, କାମାକ୍ଷାନଗର ମାଟିରେ ବିରୋଧୀ ଦଳ ନିଶ୍ଚିହ୍ନ ହେଇଯାଇଛନ୍ତି ଆଉ ବିରୋଧୀ ଦଳର କୌଣସି ସତ୍ତା ନାହିଁ, କେବଳ ବିଜେଡ଼ି ହିଁ ବିଜେଡ଼ି ରହିଛି। କ'ଣ ତାର କିଭଳି ଆପଣମାନଙ୍କର ଗୋଟି ଚାଳନା ରହିଛି, ଯାହାଦ୍ୱାରା କି ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଅନ୍ୟ ଦଳ ମାନେ ପୁରା ଧୂଳିସାତ ହେଇଯାଇଛନ୍ତି?
ଆମର କାମାକ୍ଷାନଗର ନେତୃତ୍ୱ ନେଉଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ। ତାଙ୍କର ଗୋଟି ଚାଳନାରେ ସବୁ ବିରୋଧୀ ଦଳ ଏଠି ଶୂନ୍ୟ ହୋଇଛନ୍ତି, ଯେଉଁଟାକି ସମସ୍ତଙ୍କୁ ନେଇକି ସେ ସବୁ କାମର ସହଯୋଗର ହାତ ବଢ଼ାଇ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଚିନ୍ତାଧାରା ନେଇ କାମାକ୍ଷାନଗରକୁ ଆଜି ସ୍ୱତନ୍ତ୍ର ସ୍ଥାନରେ ପରିଚୟ ସୃଷ୍ଟି କରିଛନ୍ତି। କାମାକ୍ଷାନଗର ଗୋଟେ ସ୍ୱତନ୍ତ୍ର ସ୍ଥାନ ସବୁ ସାରା ରାଜ୍ୟରେ ନିଶ୍ଚିନ୍ତ ଭାବେ ଗୋଟେ ସୁପରିଚିତ ହୋଇଛି। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା କାମାକ୍ଷାନଗର ଏନ୍ଏସିରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହୋଇଛି, ଯେଉଁଟାକି କାମାକ୍ଷାନଗର ଚର୍ଚ୍ଚା ହୋଇଛି ଏବଂ ବିରୋଧୀ ଦଳ ଶୂନ୍ୟ ହୋଇଛନ୍ତି।
ଗୋଟେ କଥା ଶୁଣିବାକୁ ମିଳୁଛି ଯେ ବର୍ତ୍ତମାନ ଯେ ଆଜି ଧର୍ମାନନ୍ଦ ପରିଡ଼ା ଏତେ ଆଗକୁ ଯାଇଛନ୍ତି, ସେଥିରେ ତାଙ୍କର ଭାଇ ସ୍ୱର୍ଗତ ଯଶୋବନ୍ତ ପରିଡ଼ାଙ୍କର ବହୁତ ବଡ଼ ହାତ ଅଛି ଏବଂ ତାଙ୍କର ସହାୟତାରେ ଆଜି ଧର୍ମାନନ୍ଦ ପରିଡ଼ା ଆଜି ଏତେ ବଡ଼ ପୋଜିସନକୁ ଯାଇପାରିଛନ୍ତି ବୋଲିକି ଏଇଟା ଗୋଟେ ଚର୍ଚ୍ଚା ହେଉଛି। ତେବେ ଏଇଟାରେ କେତେ ଦୂର ସତ୍ୟତା ରହିଛି?
ନା, ନିଶ୍ଚିତ ଭାବେ ଆମେ ଦୁଇ ଭାଇ ମିଶିକି ରାଜନୀତି ଆରମ୍ଭ କରିଥିଲୁ। ବିଗତ 20-22 ବର୍ଷ ହେଲାଣି ଆମେ ରାଜନୀତିରେ ଏକାଥରକେ ମିଶିକି ପାଦ ଦେଇଥିଲୁ, ଯେଉଁଟାକି 2000 ମସିହାରେ ମୁଁ ଛାତ୍ର ସଂସଦ ନିର୍ବାଚନରେ କାମାକ୍ଷାନଗରର ସଭାପତି ହୋଇଥିଲି। ସେହି ସମୟରୁ ଆମେ ମିଶିକି ଦୁଇ ଭାଇ ସବୁ ବିଜୁ ଜନତା ଦଳରେ ସାମିଲ ହୋଇ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲୁ ଏବଂ ବିଗତ ଦିନମାନଙ୍କରେ ଆମର ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ସହଯୋଗରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଜାରି ରଖିଥାଉ।
ସାର୍, ଏକଦା କାମାକ୍ଷାନଗର ଏନ୍ଏସି ଭିତରେ ଆପଣ ଦୁଇ ଜଣଙ୍କୁ, ସ୍ୱର୍ଗତ ଯଶୋବନ୍ତ ପରିଡ଼ାଙ୍କୁ ଏବଂ ଧର୍ମାନନ୍ଦ ପରିଡ଼ାଙ୍କୁ ଛୋଟେ ମିଆଁ ବଡ଼େ ମିଆଁ ବୋଲି କୁହାଯାଉଥିଲା। ଏବେ କଥା ହେଉଛି ଯେ କିଛି ଲୋକଙ୍କର ଅଭିଯୋଗ ରହୁଛି ଯେ ଆଗରୁ ବଡ଼େ ମିଆଁ ଲୁଟି ଲୁଟି ଗଲେ, ଏବେ ଛୋଟେ ମିଆଁ ଧୁମ୍ ଲୁଟୁଛନ୍ତି। ଏହାର କ'ଣ ଜବାବ ରଖିବେ?
ଲୋକମାନଙ୍କର କାମ ହେଲା ବିରୋଧୀ ଦଳ, ସିଏ କହିବେ।
ଆମ କାମ ହେଲା ଆମେ କାମ କରିବୁ। ଆମେ କାମରେ ବିଶ୍ୱାସ କରୁ, ଆମେ କର୍ମ ହିଁ ଭଗବାନ ଉପରେ ବିଶ୍ୱାସ କରୁ, ଯେଉଁଟାକି କିଛି ବିରୋଧୀ ଦଳ ଶୂନ୍ୟ ହେଲା ପରେ ମଧ୍ୟ ନିଶ୍ଚିନ୍ତ ଭାବେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ସିଏ ନିଶ୍ଚିନ୍ତ ଭାବେ ସଜାଗ ହୁଅନ୍ତି, ଯେଉଁଟାକି ତାଙ୍କର ଚର୍ଚ୍ଚା ରୁହେ ଏଇଭଳି ଭାବେ। କିନ୍ତୁ ସାଧାରଣ ଭାବେ ଦେଖିବାକୁ ଗଲେ ସେ ଦୁଇ ଚାରି ହାତ ଗଣତି ଲୋକମାନେ ସେ ଅଭିଯୋଗ କରନ୍ତି। କିନ୍ତୁ ଦେଖିବାକୁ ଗଲେ ଆପଣମାନେ ନିଶ୍ଚୟ ସର୍ଭେ କରନ୍ତୁ, ଆମ ସହିତ, ଆମ ଦଳ ସହିତ ଏବଂ ଆମ ସହିତ ସବୁ ସାଧାରଣ ଜନତା ଏବଂ ସବୁ ମାଆମାନେ, ଯୁବକମାନେ, ଛାତ୍ରମାନେ, ଗୁରୁଜନମାନେ ସମସ୍ତେ ଆମକୁ ଆଶୀର୍ବାଦ କରନ୍ତି। ଏବଂ ନିଶ୍ଚିନ୍ତ ଭାବେ ବିରୋଧୀ ଦଳ ଯେଉଁ ରହିବ, କିଛି ଯେଉଁ ଦୁଇ ଚାରିଟି ହାତ ଗୋଟି ହାତ ଗଣତି ଲୋକ, ସେ ନିଶ୍ଚିନ୍ତ ଭାବେ ତାଙ୍କର ଅଭିଯୋଗ କରିବେ, କିନ୍ତୁ ସେ ଅଭିଯୋଗ ଭିତ୍ତିହୀନ। ଆମେ ସବୁବେଳେ ଲୋକଙ୍କ ସାଥିରେ ଅଛୁ ଏବଂ ଲୋକମାନଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ଆଗାମୀ ଦିନରେ ପୌର ନିର୍ବାଚନ ଆସୁଛି ଏବଂ ତା ସହିତ 2022ରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି। ତେବେ ପୌରାଞ୍ଚଳ ନିର୍ବାଚନ ଅନୁସାରେ ଦେଖିବାକୁ ଗଲେ NAC, Kamakhyanagar NACରେ ଆପଣଙ୍କର ଦକ୍ଷତାକୁ କେହି କାଟିପାରିବେନି। ସମସ୍ତଙ୍କର ନିଶ୍ଚିନ୍ତ ଭାବରେ ସମସ୍ତେ ସ୍ଥିର ନିଶ୍ଚିନ୍ତ ଯେ ଆପଣଙ୍କର ପ୍ରତ୍ୟକ୍ଷ ଖେଳ ରହିବ ରାଜନୀତିରେ ପୌର ନିର୍ବାଚନରେ। ତେବେ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର କ'ଣ ରୋଲ୍ ରହିବ ଆଗାମୀ 2022 ମସିହାରେ?
ଏଥିରେ ଆମର ସ୍ଥାନୀୟ ଜିଲ୍ଲା ନେତା ତଥା ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ନିର୍ଦ୍ଦେଶରେ ଏ ଜିଲ୍ଲାର ସବୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ତାଙ୍କ ନିର୍ଦ୍ଦେଶରେ ହେବ। ନିଶ୍ଚିତ ଭାବେ ଯୁବ ଜନତା, ମହିଳା ଜନତା ଏବଂ ଛାତ୍ର ଜନତା ଦଳ, କୃଷକ ଜନତା ଦଳ, ଯେତେ ବିଜୁ ଜନତା ଦଳ ସବୁ ଅଛି ଶାଖା, ନିଶ୍ଚିତ ଭାବେ ସେ ତାକୁ କାର୍ଯ୍ୟରେ ଲଗାଇବେ। କିନ୍ତୁ ବିଶେଷ ଭାବେ ଦେଖିବାକୁ ଗଲେ ବିଜୁ ଜନତା ଦଳରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ, ଯେଉଁଟାକି ଏ ସରକାରଙ୍କୁ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏବଂ ଆଗାମୀ ଦିନରେ ସବୁ ପଞ୍ଚାୟତ ନିର୍ବାଚନରେ ସବୁ ଯୁବକମାନେ, ମୁଁ ସ୍ପେଶାଲି ଯୁବକମାନଙ୍କୁ ଅନୁରୋଧ କରିବି ଏବଂ ଯୁବକମାନେ ମଧ୍ୟ ଆମ ସହିତ ଅଛନ୍ତି, ଯେଉଁଟାକି ବିଜୁ ଜନତା ଦଳରେ ସାମିଲ ହୋଇ ଏ ଦଳକୁ ଆଗକୁ ଯିବାକୁ ଏବେ ଏଇ 2-4 ବର୍ଷ ହେଲାଣି ବିଜୁ ଯୁବ ଜନତା ଦଳକୁ ଯେଉଁଭଳି ଭାବେ ପ୍ରାଧାନ୍ୟ ଦିଆଯାଉଛି, ନିଶ୍ଚିନ୍ତ ଭାବେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ତାହା ଯୁବ ଜନତାର କର୍ମକର୍ତ୍ତାମାନେ କାମ କରିକି ଦେଖାଇବେ। ନିଶ୍ଚିନ୍ତ ଭାବେ ଢେଙ୍କାନାଳ ଜିଲ୍ଲାରେ ଯେଉଁଭଳି ଭାବେ ଆମେ ଚାରି ଚାରି ଗୋଟି ବିଧାୟକ ନିର୍ବାଚିତ କରିଛନ୍ତି ଏବଂ ସାଂସଦଙ୍କୁ ନିର୍ବାଚିତ କରିଛନ୍ତି, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଦୁଇ ଗୋଟି ନିର୍ବାଚନରେ ଏକତରଫା କ୍ଲିନ୍ ସୁଇପ୍ କଲା ଭଳିଆ ବିଜୁ ଜନତା ଦଳକୁ ସୁଇଲା ଭଳିଆ ମୋତେ ଲାଗୁଛି।
ପୂର୍ବରୁ ପୌର ନିର୍ବାଚନରେ କାଉନସିଲରମାନଙ୍କ ଦ୍ୱାରା ଅଧ୍ୟକ୍ଷ ନିର୍ବାଚିତ ହେଉଥିଲେ। ବର୍ତ୍ତମାନ ଶୁଣାଯାଉଛି ଅଧ୍ୟକ୍ଷମାନଙ୍କ ପାଇଁ ସିଧାସଳଖ ନିର୍ବାଚନ ହେବ, ଅର୍ଥାତ୍ ଭୋଟରମାନେ ସିଧାସଳଖ ଭୋଟ ଦେଇ ପୌରାଧ୍ୟକ୍ଷକୁ ନିର୍ବାଚିତ କରିବେ। ତେବେ ଆଗାମୀ ଦିନରେ ଆପଣ ଏହି ଫର୍ମୁଲାରେ ଯେଉଁ ନିର୍ବାଚନ ହେବ ସେଥିରେ ଆପଣ ସିଧାସଳଖ ଭାଗ ନେବେ, ତାହେଲେ କେମିତି ରହିବ ଆପଣଙ୍କର ଆଭିମୁଖ୍ୟ?
ସାଧାରଣ ଭାବେ ଦେଖିବାକୁ ଗଲେ ଯଦି ଦଳ ଚାହିଁବ ଯାହାକୁ ପ୍ରାର୍ଥୀ କରିପାରିବ ଏବଂ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ସେ ତାଙ୍କର ନିଶ୍ଚିନ୍ତ ଭାବେ ଏଥିରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସିଏ ମଧ୍ୟ ଯେଉଁ ଅନୁସାରେ ଚାହିଁବେ ପ୍ରାର୍ଥୀ ଦେଇପାରିବେ। କିନ୍ତୁ ଯଦି ଆମକୁ ପ୍ରାର୍ଥୀ କରନ୍ତି କିମ୍ବା ମୋତେ ପ୍ରାର୍ଥୀ କରନ୍ତି, ନିଶ୍ଚିନ୍ତ ଭାବେ ଲୋକମାନଙ୍କର ଆଶୀର୍ବାଦ ଅଛି ମୋ ଉପରେ, ଲୋକମାନଙ୍କର ରହିବ ଏବଂ ଆମେ ଯେଉଁଭଳି ଭାବେ ଲୋକମାନଙ୍କୁ ଭଲ ପାଇବା ରଖିଛୁ ତାହା ଆଗାମୀ ଦିନରେ ରଖିବୁ ଏବଂ ଲୋକମାନଙ୍କୁ ସର୍ଭିସ୍ ଦେବା ପାଇଁ ଆମେ 24 ଘଣ୍ଟା ସମୟ ଦେଇଥାଉ ଏଇ ରାଜନୀତିରେ। ନିଶ୍ଚିନ୍ତ ଭାବେ ଆଗକୁ ମଧ୍ୟ ସେଇ ସର୍ଭିସ୍ ଦେବୁ, ଯେଉଁଟାକି ଲୋକମାନଙ୍କର ଭଲ ପାଇବା ଅଛି ଏବଂ ରହିବ।
କଥା ହେଉଛି, ପୂର୍ବରୁ ପୌର ନିର୍ବାଚନରେ କାଉନସିଲରମାନେ ନିଜର ଭୋଟ ଦେଇ, ମତାମତ ଦେଇ ଆମର ପୌରାଧ୍ୟକ୍ଷଙ୍କୁ, ଅଧ୍ୟକ୍ଷଙ୍କୁ ନିର୍ବାଚିତ କରୁଥିଲେ। ଆଗାମୀ ନିର୍ବାଚନରେ ସିଧାସଳଖ ପୌର ଅଧ୍ୟକ୍ଷଙ୍କୁ ନିର୍ବାଚନ କରିବେ ଜନତା, ଏଭଳି ଏକ ଗାଇଡ଼ଲାଇନ୍ ଆସିବାର ଅଛି, ଯାହାକୁ ନେଇ କଥା ଉଠୁଛି ଯେ ପୂର୍ବରୁ ଘୋଡ଼ା ବେପାର କରି ବିଜୁ ଜନତା ଦଳ ଅଧ୍ୟକ୍ଷ ପଦବୀ ହାତେଇ ନେଉଥିଲା। ବର୍ତ୍ତମାନ ଯେହେତୁ ଘୋଡ଼ା ବେପାର ହୋଇପାରିବ ନାହିଁ, ଏଥର ଏନ୍ଏସିରେ ବା ବିଜ୍ଞପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପଦବୀ ବିଜେଡ଼ି ହାତରୁ ଯାଉଛି, ଏଭଳି ଏକ ର୍ୟୁମର ଶୁଣିବାକୁ ମିଳୁଛି ଲୋକମାନଙ୍କ ଠାରୁ। ଏହାର କ'ଣ ଉତ୍ତର ରଖିବେ?
ନିଶ୍ଚିନ୍ତ ଭାବେ ଏକ ଭିତ୍ତିହୀନ କଥା। ସାରା ଓଡ଼ିଶାରେ ଆମର 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବେ ଲୋକମାନଙ୍କର ଭଲ ପାଇବା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁଭଳି ଭଲ ପାଇବା ଅଛି, ତାହା ନିଶ୍ଚିନ୍ତ ଭାବେ ଆଗକୁ ତାହା କାର୍ଯ୍ୟ କରିକି ଦେଖେଇବେ ଏବଂ ବିଶେଷ କରିକି ମହିଳା ଭୋଟର, ଯୁବ ଭୋଟର ସମସ୍ତେ ବିଜୁ ଜନତା ଦଳର ମୁଖ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଭଲ ପାଇ ଆଗାମୀ ଦିନରେ ପୌର ନିର୍ବାଚନ ଏବଂ NAC ନିର୍ବାଚନରେ ସମସ୍ତେ ବିଜୁ ଜନତା ଦଳ ସହିତ ସାମିଲ ହେବେ ଏବଂ ସାରା ଓଡ଼ିଶାରେ 111 ଗୋଟି ଅଧ୍ୟକ୍ଷ ଯେଉଁ ଅଛି ତାହା ନିଶ୍ଚିନ୍ତ ଭାବେ 100 ଉପରେ ଯାଇ ବିଜୁ ଜନତା ଦଳ ସିଟ୍ ଜିତିପାରିବ, ଯେଉଁଟାକି ପୂର୍ବରୁ ହେଉଥିଲା ଇନଡାଇରେକ୍ଟ ଡାଇରେକ୍ଟ ସହିତ କିଛି ସମ୍ପର୍କ ନାହିଁ। ସମସ୍ତେ ଲୋକମାନଙ୍କର ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେଉଁଭଳି ଭାବେ ସାରା ଓଡ଼ିଶାରେ କାମ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ରାସ୍ତା ହେଉ, ଡ୍ରେନ୍ ହେଉ, ଲାଇଟ୍ ହେଉ, କୋଠ ଘର ହେଉ, ମାଆମାନଙ୍କ ପାଇଁ ସବୁ ୱାର୍ଡ଼ରେ ଗୋଟେ ଗୋଟେ କ୍ଲବ୍ ଘର ଦେଇଛନ୍ତି, ଯେଉଁଟାକି ସେମାନଙ୍କର ବୈଠକ ହେଉଛି ପ୍ରତ୍ୟେକ ମାସରେ ଏବଂ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି। ଷ୍ଟାଡ଼ିୟମ୍ ଦେଖନ୍ତୁ, ଇନଡୋର୍ ଷ୍ଟାଡ଼ିୟମ୍ ଦେଖନ୍ତୁ, ସବୁ ଅର୍ବାନର ସବୁ NAC ଏବଂ ମ୍ୟୁନିସିପାଲିଟିରେ ଆଜି ତାହା ଦେଖିବାକୁ ମିଳୁଛି, ଯେଉଁଟାକି ବିଗତ ଦିନମାନଙ୍କରେ ନଥିଲା। ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ସମସ୍ତେ ସାମିଲ ହେବେ ବିଜୁ ଜନତା ଦଳ, ଏଥିରେ ଦ୍ୱିମତ ନାହିଁ।
ସାର୍, କାମାକ୍ଷାନଗର NAC ଭିତରେ ବହୁତ ଗୁଡ଼ିଏ ଏମିତି କାମ ଅଛି, ଡେଭଲପମେଣ୍ଟ କାମ, ଡେଭଲପମେଣ୍ଟ ୱାର୍କ ଯେଉଁଗୁଡ଼ା ଅଛି, କିଛି ହେଉଥିଲା ଅଧାରେ ପଡ଼ି ରହିଛି। ପ୍ରଶ୍ନ ଉଠୁଛି ଯେ ଆପଣମାନେ ଏହାକୁ ଜାଣିଶୁଣି ଆଗାମୀ ନିର୍ବାଚନ ପାଇଁ ମୁଦ୍ଦା କରିବାକୁ ପକେଇକି ରଖିଛନ୍ତି ନା ନାହିଁ, ସେମିତି କିଛି ଅନ୍ୟ କାରଣ ରହିଛି ଯାହାଦ୍ୱାରା କି ସେ ପଡ଼ି ରହିଛି?
ସେମିତି କିଛି କାମ, କୌଣସି କାମ ଖଣ୍ଡିଆ ହୋଇନାହିଁ। ଯେଉଁଟାକି ଗୋଟିଏ ଜିନିଷ ମେଗା ପ୍ରୋଜେକ୍ଟ ଆମର ଅଛି ଟାଉନର, ଯେଉଁଟା ମାନ୍ୟବର ମନ୍ତ୍ରୀଙ୍କର ବହୁତ ଭାବନା ଅଛି ଯେ ଦାସୀ ପୋଖରୀ କିଭଳି ଭାବେ ଗୋଟିଏ ଅତ୍ୟାଧୁନିକ ପାର୍କ କରିବା, ଯେଉଁଟାକି ଟେଣ୍ଡର ହୋଇକି ଅଛି ଏବଂ ଯେଉଁ ଟୟ ଟ୍ରେନ୍ର ବ୍ୟବସ୍ଥା ହୋଇଥିଲା ତାହାର ସେ କଣ୍ଟ୍ରାକ୍ଟରଙ୍କର ଟିକେ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ତାଙ୍କୁ କୌଣସି ଟଙ୍କା ମଧ୍ୟ NAC payment କରିନାହିଁ ବର୍ତ୍ତମାନ ସୁଦ୍ଧା। ସେ ପାଖାପାଖି 70-80 ଭାଗ କାମ ସାରି ଦେଇଛି, କିନ୍ତୁ କୌଣସି ପେମେଣ୍ଟ ହୋଇନାହିଁ। ତାର ଟିକେ ବ୍ୟକ୍ତିଗତ ସମସ୍ୟା ଅଛି, ତେଣୁକରି ସେ କାମ ବନ୍ଦ ହେଇଛି। ଆଉ ଦେଖିବାକୁ ଗଲେ କୌଣସି କାମ ଖଣ୍ଡିଆ ହୋଇକି ପଡ଼ିନାହିଁ, ବହୁତ ସ୍ପିଡ଼ରେ କାମ ଚାଲିଛି। ଷ୍ଟାଡ଼ିୟମ୍ ହେଉ, ଅଡ଼ିଟୋରିୟମ୍ ହେଉ ଏବଂ ଆଉ ଯାହା ଥିଲା ସବୁ ଲୋକମାନଙ୍କ ସମସ୍ୟା ତାକୁ ଦୂର କରିବା ପାଇଁ ସବୁ କାର୍ଯ୍ୟ ଜାରି ରହିଛି। କୌଣସି କାମ କେବେ ବନ୍ଦ ହୋଇ ରହିନାହିଁ।
ସାର୍, କଥା ହେଉଛି ବର୍ତ୍ତମାନ NACରେ ଅଧ୍ୟକ୍ଷ ପଦବୀ ଖାଲି ରହିଛି। ବର୍ତ୍ତମାନ ଜଣେ ପ୍ରଶାସନିକ ଅଧିକାରୀ ସେ ଦାୟିତ୍ୱ ତୁଲାଉଛନ୍ତି। ତେବେ କିଛି କାଂଶରେ ହୁଏତ ବିରୋଧୀ ଦଳ ହୁଅନ୍ତୁ କିମ୍ବା ଅନ୍ୟ କେହି, କଥା ଉଠୁଛି ଯେ ଧର୍ମାନନ୍ଦ ପରିଡ଼ା ପୂର୍ବରୁ NACର ଅଧ୍ୟକ୍ଷ ଥିଲେ ଆଉ ଏବେ ବି NACର ଅଧ୍ୟକ୍ଷ ଅଛନ୍ତି ବୋଲି କୁହାଯାଉଛି। ଏମିତି ଗୋଟେ ରିମର ଆସୁଛି ଯେ ବର୍ତ୍ତମାନ ବି NACର କାର୍ଯ୍ୟକ୍ରମ ଆପଣଙ୍କ ଇସାରାରେ ଚାଲୁଛି ବୋଲିକି ଧର୍ମାନନ୍ଦ ପରିଡ଼ା ଏବେ ବି NACକୁ ଚଳାଉଛନ୍ତି, ଏହା କେତେ ଦୂର ସତ?
ନାଇଁ, ସେମିତି କିଛି ନାହିଁ। ଆମେ ପୂର୍ବରୁ ତ ନିଜେ ଅଧ୍ୟକ୍ଷ ଥିଲୁ। ଆଜିକି ପାଖାପାଖି 3ଟା ଟର୍ମ ଆମେ ବିଜୁ ଜନତା ଦଳ ଦଖଲ କରିଛି କାମାକ୍ଷାନଗର NAC, ଏବଂ ଚଳିତ ଯେଉଁ ପାଖାପାଖି 3 ବର୍ଷ ହୋଇଗଲାଣି ଏଥିରେ କେହି ଅଧ୍ୟକ୍ଷ ନଥିଲେ ମଧ୍ୟ ଯେଉଁଟା ଲୋକମାନଙ୍କର ଚର୍ଚ୍ଚା ହେଉଛି ତାହା ପ୍ରକୃତରେ ଦେଖିବାକୁ ଗଲେ ସତ କଥା, ଯେଉଁଟାକି ମାନ୍ୟବର ମନ୍ତ୍ରୀଙ୍କର ଆମେ ନୋମିନି ହିସାବରେ କାମ କରୁଛୁ, ଯେଉଁଟାକି ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଉପରେ ଆମେ ସହାୟତା କରୁଛୁ। ତେଣୁ ଦେଖିବାକୁ ଗଲେ ସେଇ ଲୋକମାନଙ୍କର ଯେଉଁ ଭାବନା ଅଛି ତାହା ଭାବନା ପ୍ରକୃତରେ ଦେଖିବାକୁ ଗଲେ ସତ କଥା। ଯେହେତୁ ଆମେ ସବୁ କାମରେ ଭାଗ ନେଉଛୁ ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ସେକ୍ସନରେ ଆମେ ଯାଇକି ଛିଡ଼ା ହେଉଛୁ, ନିଶ୍ଚିତ ଭାବେ ଲୋକମାନେ ଭାବୁଛନ୍ତି ଆମକୁ ଇଏ ଚେୟାରମ୍ୟାନ୍ ଆଜି ପର୍ଯ୍ୟନ୍ତ ଅଛନ୍ତି ବୋଲି।
ଧର୍ମାନନ୍ଦ ପରିଡ଼ା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଏକ ଅନନ୍ୟ ପ୍ରତିଭା, ଏକ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ କି ଘର ଘରେ ପରିଚିତ। ଏବେ ସିଧା କଥାର ଶେଷ ପ୍ରଶ୍ନ ଆଉ ସିଧା ପ୍ରଶ୍ନ, ଆଗାମୀ ଦିନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସୁଯୋଗ ଦିଅନ୍ତି, ବିଧାୟକ ହେବାର ଚାନ୍ସ ମିଳେ ଆଉ ଆପଣ ଯଦି ବିଧାୟକ ହୁଅନ୍ତି, ତାହେଲେ ଲୋକମାନଙ୍କର କେଉଁଭଳି ଭାବରେ ସେବା କରିବେ ଯାହାଦ୍ୱାରା କି ଲୋକମାନେ ଆପଣଙ୍କୁ ଆହୁରି ଅଧିକରୁ ଅଧିକ ଭଲ ପାଇବେ?
ଆମେ ତ କାର୍ଯ୍ୟ ସବୁବେଳେ ଜାରି ରଖିଛୁ, କିନ୍ତୁ ପ୍ରକୃତରେ ନେତା ହେବା ପାଇଁ ଆମେ ଆଶା ରଖିନାହୁଁ। ଯେତେବେଳେ ଆଶୀର୍ବାଦ କରିବେ ଲୋକମାନେ ଏବଂ ହାଇକମାଣ୍ଡ, ସେତେବେଳେ ସମସ୍ତେ ସୁଯୋଗ ପାଇଲେ ନିଶ୍ଚିତ ଭାବେ ଆମେ ଖୁସି ହେବୁ। କିନ୍ତୁ କେବେ ହେଲେ ଆମେ ଆଶା ରଖିନାହୁଁ ଯେ ଆମେ ଯେ ଦିନେ ଆଗାମୀ ଦିନରେ ଗୋଟେ ବିଧାୟକ ହେବୁ, ସେ ଆଶା ଆମର କେବେ ନାହିଁ।
ଧନ୍ୟବାଦ ସାର୍। ଇଏ ଥିଲେ ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି, ପୂର୍ବତନ ନଗରପାଳ କାମାକ୍ଷାନଗର NAC, ଆମ ଷ୍ଟୁଡ଼ିଓକୁ ଆମର ସିଧା କଥାକୁ ସାମ୍ନା କରି, ସିଧା ପ୍ରଶ୍ନକୁ ସାମ୍ନା କରି ସିଧା ଉତ୍ତର ଦେଇଛନ୍ତି। ଆମେ ଆଶା ରଖୁଛୁ ଯେ ଜନତାଙ୍କ ତରଫରୁ ଏଇ ପ୍ରଶ୍ନ ଗୁଡ଼ିକ ଯାହା ଆମେ ପଚାରିଥିଲୁ, ଜନତାଙ୍କୁ, ଜନସାଧାରଣଙ୍କୁ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଏବଂ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଜନସାଧାରଣମାନଙ୍କୁ ତାଙ୍କର ଯେଉଁ ପ୍ରଶ୍ନ ଥିଲା, ତାଙ୍କ ପ୍ରଶ୍ନର ସିଧା ଉତ୍ତର ମିଳିଯାଇଥିବ। ଏବଂ ଆମେ ଏଇଠି ଧନ୍ୟବାଦ ଦେବୁ ଶ୍ରୀଯୁକ୍ତ ପରିଡ଼ା ମହୋଦୟଙ୍କୁ, ଯିଏକି ତାଙ୍କର ବହୁମୂଲ୍ୟ ସମୟ ବ୍ୟୟ କରି ଆମ ପାଖରେ ଉପସ୍ଥିତ ରହି ଜନତାଙ୍କ ସିଧା ପ୍ରଶ୍ନର ସିଧା ଉତ୍ତର ଦେଇଛନ୍ତି। ନମସ୍କାର।
Dhenkanal Live. Subscribe our channel and click the bell icon.